ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୂଅରେ ପଡ଼ି ଯୁବକ ମୃତ। ଜଟଣୀ ହରିଭାଇନା ଛକରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସ୍ଥାନୀୟ ନୂଆଗାଁ ଅଞ୍ଚଳର ରାକେଶ ସାମଲ। ରାକେଶ କୂଅ ଉପରେ ବସିଥିବା ବେଳେ ହଠାତ୍ କୂଅ ଭିତରକୁ ଟଳି ପଡ଼ିଥିଲେ। ଘଟଣାସ୍ଥଳରେ ଜଟଣୀ ଅଗ୍ନିଶମ ବାହିନୀ ପହଞ୍ଚି କୂଅରୁ ତାଙ୍କୁ ଉଦ୍ଧାର କରିଥିଲା ଏବଂ ରାଜେଶଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେରୁବନ୍ଧ ସୁରକ୍ଷା ସମିତି ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ନୂଆଗାଁରେ ସେରୁବନ୍ଧ ସୁରକ୍ଷା ସମିତି ସଭାପତି ରବି ଖରାଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଲୋକଶକ୍ତି ଅଭିଯାନ ସଭାପତି ପ୍ରଫୁଲ୍ଲ ସାମନ୍ତରା ଯୋଗ ଦେଇଥିଲେ। ସଭାରେ ଜଙ୍ଗଲ ଅଧିକାର, ପେସା ଆଇନ ଏବଂ ଜନସାଧାରଣଙ୍କ ମୌଳିକ ଅଧିକାର ଉପରେ ଆଲୋଚନା ହୋଇଥିଲା। ଜଳ, ଜମି ଓ ଜଙ୍ଗଲ ପାଇଁ ଏକାଠି ହୋଇଥିଲେ ଅଞ୍ଚଳବାସୀ।
ସାଧାରଣ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପେସା ଆଇନ କ'ଣ ଆଉ ପେସା ଆଇନର କେଉଁ ଅଞ୍ଚଳରେ ପ୍ରଯୁଜ୍ୟ, ସେ ବିଷୟରେ ଏ ସଭାରେ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଜଳ, ଜଙ୍ଗଲ, ଜମି, ପାରମ୍ପରିକ ଏବଂ ଶାସନ ବ୍ୟବସ୍ଥାରେ ଏହାର ଅଧିକାର କ'ଣ ଆଉ ଶକ୍ତି କ'ଣ, ଏ ବିଷୟରେ ଆଲୋଚନା କରାଯାଇଥିଲା।
ଦୁର୍ବୃତ୍ତ ଜାଳିଦେଲେ କାର। ବ୍ରହ୍ମପୁର ଗୋଳନ୍ଥରା ଥାନା ପଞ୍ଚମା ରୋଡରେ ହୁତୁ ହୁତୁ ହୋଇ ଜଳିଗଲା କାର। ସୋମବାର ରାତିରେ କେହି ଦୁର୍ବୃତ୍ତ ପ୍ରଥମେ କିଛି ଅଂଶ ଗାଡ଼ିର ପୋଡ଼ି ଦେଇଥିଲେ। ଏନେଇ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ କରୁଥିବା ବେଳେ ପୁଣି କେହି କାରକୁ ନିଆଁ ଲଗାଇ ଦେଇଛି। ପୁଣି ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଉନ୍ନୟନ କାମ କରିବାକୁ ନିର୍ଦ୍ଦେଶ ପାଇ କାମ କରିଲେ, ହେଲେ ବିଲ୍ ମିଳିଲା ବେଳକୁ ପିସି ବାବଦରେ ଟଙ୍କା କାଟି ଦିଆଯାଇଛି। କପ୍ସିପଦା ବ୍ଲକ ପଦ୍ମପୋଖରୀ ଗାଁରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଠିକାଦାର ବିଶ୍ୱନାଥ ରାଉଳ ଏକ ରାସ୍ତାର ସମ୍ପୂର୍ଣ୍ଣ କାମ କରିଥିଲେ। ସମସ୍ତ କାମ ସରିବା ପରେ ଠିକାଦାର 4,66,000 ଟଙ୍କା ପାଇବା କଥା, କିନ୍ତୁ ତାଙ୍କୁ 3,96,000 ଟଙ୍କା ଦିଆଯାଇଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଠିକାଦାର।
ପଦ୍ମପୋଖରୀରେ ଗୋଟେ ବିକଶିତ ଗାଁ ବିକଶିତ ଓଡ଼ିଶାର ଗୋଟେ ପ୍ରୋଜେକ୍ଟ ଆସିଥିଲା ଆଜ୍ଞା ସରକାରଙ୍କ ତରଫରୁ। ଏଇଟା ଡିପାର୍ଟମେଣ୍ଟାଲି କାମ, ଜେଇଙ୍କ ନାଁରେ କାମ। ଜେଇ ମୋତେ କହିଲେ ଯେ ଏଇଟା ଆପଣ କରନ୍ତୁ, ଅର୍ଥ ବିନିଯୋଗ କରିକି କାର୍ଯ୍ୟଟିକୁ ସୁଚାରୁ ରୂପେ କରିବା ପାଇଁ ମୋତେ ଗୋଟେ ଦାୟିତ୍ୱ ଦେଇଥିଲେ। ଆଉ 4,76,207 ଟଙ୍କା ବିଲ୍ ହେଲା। ସବୁ ବିଲ୍ ହେଲା ପରେ ଯେହେତୁ ମୁଁ ଅର୍ଥଟା ବିନିଯୋଗ କରିଥିଲି ନା, ତେଣୁ ମୋତେ ଜେଇ ଗୋଟେ ଚେକ୍ ଆକାରରେ ମୋତେ ଦେଲେ 3,96,200 ଟଙ୍କା।
ଗଭୀର କୂଅରୁ ଉଦ୍ଧାର ହେଲା ଭାଇ ଭଉଣୀ। ପାଣି କାଢୁଥିବା ବେଳେ କୂଅରେ ପଡ଼ିଗଲା ଭଉଣୀ। ଭଉଣୀକୁ ବଞ୍ଚାଇବା ପାଇଁ କୂଅକୁ ଡେଇଁ ପଡ଼ିଲା ଭାଇ। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାରୁହାଁ ଗାଁରେ। ଗାଁର ଶ୍ରୀକାନ୍ତ ପରିଡ଼ାଙ୍କ ଝିଅ କୂଅରୁ ପାଣି କାଢୁଥିବା ସମୟରେ ଅସାବଧାନତା କାରଣରୁ କୂଅରେ ପଡ଼ିଯାଇଥିଲେ। ପରେ ଭଉଣୀକୁ ବଞ୍ଚାଇବା ପାଇଁ ଯାଇ କୂଅକୁ ଡେଇଁ ପଡ଼ିଥିଲେ ଭାଇ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ଭାଇ ଭଉଣୀଙ୍କୁ ଉଦ୍ଧାର କରିଛି।
କାଢୁଥିବାରୁ ଖସି ପଡ଼ିଲା କୂଅରେ। ଭାଇ ତାକୁ ଉଦ୍ଧାର କରିବାକୁ ଯାଇକିନି ଭାଇ ବି ଖସି ପଡ଼ିଲେ କୂଅରେ। ସେଠୁ ଭୁବନ ଅଗ୍ନିଶମ ବାହିନୀ ଯାଇକିନି ପୁଅକୁ ଝିଅକୁ ଉଦ୍ଧାର କରିଥିଲେ। ମେଡିକାଲକୁ ଆଣିକିନି ଭର୍ତ୍ତି ମେଡିକାଲରେ ଟ୍ରିଟମେଣ୍ଟ ଚାଲିଛି, କିଛି ଜଣାପଡ଼ିନି, ଜଣାପଡ଼ିବ ଆଉ।
ମହୋତ୍ସବ ଦେଖିବା ପାଇଁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଚୋର। ବାଲେଶ୍ୱର ରେମୁଣା ଥାନା ପୁରୁଷୋତ୍ତମପୁର ଅଞ୍ଚଳରେ ତାପସ ରଞ୍ଜନ ପତିଙ୍କ ଘରୁ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ପାଚେରୀ ଡେଇଁ ଘର କବାଟ ଭାଙ୍ଗି ସୁନା ଗହଣା ସହ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରେ ଆରମ୍ଭ ହୋଇଛି ପଲ୍ଲୀରେ ପ୍ରଶାସନ। ବିଧାୟକ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଜିଲ୍ଲାର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଦ୍ୱାରା ବଡ଼ମ୍ବା ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏହାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ପଞ୍ଚାୟତରେ ପହଞ୍ଚିବ ପ୍ରଶାସନ, ଆଉ ବ୍ଲକ କି ତହସିଲକୁ ଅଭିଯୋଗ ନେଇ ଯିବାକୁ ପଡ଼ିବ ନାହିଁ।
ଜାରି ରହିବ। ଆମେ ଯୋଉଠି ଛୋଟ ବ୍ଲକ ଅଛି ସେଠି ପ୍ରତି ପଞ୍ଚାୟତରେ କରିବା ପାଇଁ କହିଛୁ। ଯୋଉଠି ବଡ ମାନେ ବ୍ଲକ ଅଛି ସେଠି ଆମେ ଦୁଇଟା ୟା ତିନିଟା ପଞ୍ଚାୟତ ମିଶିକି କରିବା ପାଇଁ କହିଛୁ। ଆମେ ଫେବୃଆରୀ ଫର୍ଷ୍ଟ ୱିକରେ ଆରମ୍ଭ କରିବାକୁ ଚାହୁଁଥିଲୁ, ବଟ୍ ଯେହେତୁ ଏଠି ବଡମ୍ବାରେ ଯୋଉ ସବୁ ଲୋକ ଅଛନ୍ତି ପବ୍ଲିକ ରିପ୍ରେଜେଣ୍ଟେଟିଭ, ସେ କହିଲେ ନା ଆମେ ଆଜି ଆରମ୍ଭ କରିଦେବା। ଭଲ ପଦକ୍ଷେପ, ଆଜି ଆରମ୍ଭ କରିଛନ୍ତି, ଏଇଟା ଜାରି ରହିବ।
ଏ ପଲ୍ଲୀରେ ପ୍ରଶାସନ ପ୍ରତ୍ୟେକ ପଞ୍ଚାୟତରେ ଗ୍ରିଭାନ୍ସ, ସବୁ ଡିପାର୍ଟମେଣ୍ଟ ବ୍ଲକ ୱାଇଜ ଯେତେ ଡିପାର୍ଟମେଣ୍ଟ ଅଛି ସମସ୍ତେ ପଞ୍ଚାୟତକୁ ଯିବେ ଏବଂ ଦୁଇ ତିନୋଟି ପଞ୍ଚାୟତରେ ଗୋଟେ ଗୋଟେ ସେଣ୍ଟ୍ରାଲ ସ୍ଥଳ ହେଇଛି। ଆମେ ୟାକୁ ମଧ୍ୟ କଲେକ୍ଟରଙ୍କୁ କହିଥିଲୁ ଯେ ଗୋଟିଏ ଗୋଟିଏ ପଞ୍ଚାୟତରେ କରନ୍ତୁ, କିନ୍ତୁ ଯେହେତୁ ସମୟ ସାପେକ୍ଷ ହବ ତେଣୁ ତିନୋଟି ପଞ୍ଚାୟତରେ ଜନଶୁଣାଣି ହେଉଛି, ଜନସାଧାରଣଙ୍କୁ ବହୁଳ ଭାବରେ ପ୍ରଚାର ପ୍ରସାର ହେଇଛି।
ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।